Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି ଆମେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। EVS +3ର ଯେ ଫାର୍ଷ୍ଟ ସେମିଷ୍ଟାରର ଯେଉଁ EVS ଅଛି, ଏନଭାରମେଣ୍ଟାଲ ଷ୍ଟଡି ବା ପରିବେଶ ଅଧ୍ୟୟନ, ସେ ବିଷୟରେ ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରିବାକୁ ପିଲାମାନେ ଭୁଲିବ ନାହିଁ ଏବଂ ଲିଙ୍କ୍ ସମସ୍ତଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, ଆରମ୍ଭ କରିବା। ବର୍ତ୍ତମାନ ଦେଖ, ପ୍ରଶ୍ନ ହେଉଛି ଶବ୍ଦ ପ୍ରଦୂଷଣ, ନଏଜ୍ ପଲ୍ୟୁସନ୍। ଶବ୍ଦ ପ୍ରଦୂଷଣ ବା ନଏଜ୍ ପଲ୍ୟୁସନ୍ କହିଲେ କ'ଣ ବୁଝ? ମନୁଷ୍ୟ ଉପରେ ଧ୍ୱନିର ବା ଶବ୍ଦର କୁପ୍ରଭାବ ଏବଂ ଧ୍ୱନି ପ୍ରଦୂଷଣ ନିୟନ୍ତ୍ରଣ କେମିତିଆ କରାଯାଇପାରିବ, କିପରି କରାଯାଇପାରିବ, ଆଲୋଚନା କରିବା। ଠିକ୍ ଅଛି, ଧ୍ୱନି ପ୍ରଦୂଷଣ କହିଲେ କ'ଣ ବୁଝ ଆମେ ଜାଣିବା। ହେଲା, ଦେଖ, ଯେତେବେଳେ ଆମର ମାତ୍ରାଧିକ ଯାନବାହନ କାହିଁକି ହୁଏ, ମାନେ କିପରି ହୁଏ, ଆମେ ଦେଖିବା। ଧ୍ୱନି ପ୍ରଦୂଷଣଟା ତାର ଆମର କ'ଣ, ଧ୍ୱନି ପ୍ରଦୂଷଣ କହିଲେ କ'ଣ ବୁଝ? ଦେଖ ପିଲାମାନେ, ମାତ୍ରାଧିକ ଯାନବାହନ ଚଳାଚଳ, ଯଦି ଅଧିକ ପରିମାଣରେ ଗାଡ଼ି ମଟର ଚଳାଚଳ କଲା, ସେମାନଙ୍କର ଶବ୍ଦ ଧ୍ୱନି ହେଲା। କଳକାରଖାନା, ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ଦେଖିବ, ସବୁ ଗ୍ରାଇଣ୍ଡରର ବହୁତ ଜୋର ସାଉଣ୍ଡ ହୁଏ, କିମ୍ବା ଦେଖିବ ଗଛ କାଟନ୍ତି, ଗଛ କଟା ମେସିନ୍ଟା ଦେଖିବ ବହୁତ ବଡ଼ ଜୋର ସାଉଣ୍ଡ ହୁଏ। ହେଲା, ତାହେଲେ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର, ରେଡ଼ିଓ, ଦୂରଦର୍ଶନ, ଡାକବାଜି ଯନ୍ତ୍ର, ମାଇକି, ବିସ୍ଫୋରଣ ପ୍ରଭୃତିରେ କର୍କଶ ଧ୍ୱନି ନିର୍ଗତ ହୁଏ। ଶବ୍ଦ ଯଦି ଶ୍ରୁତିକଟୁ ହେବ, କର୍କଶ ହେବ, ତେବେ ପ୍ରଦୂଷଣ ହେବ। ଯଦି ଆମର ଶୁଣିବାକୁ କଷ୍ଟ ଲାଗିବ, ଯଦି ଶ୍ରୁତି ମଧୁର ନ ହୁଏ, ତାହେଲେ ସେଇଟା କହିବା କ'ଣ ନା ପ୍ରଦୂଷଣ। ଶବ୍ଦ ପ୍ରଦୂଷଣ ମାନେ ଧ୍ୱନି। ଧ୍ୱନି ଦେଖ, ବାୟୁ ଯୋଗୁଁ ଆମେ ଧ୍ୱନି ଶୁଣିପାରୁଛେ। ତେଣୁ ଯଦି ଶବ୍ଦ ବା ଧ୍ୱନି ଯେଉଁ ଶୁଣୁଛେ, ତା ଯଦି ଶ୍ରୁତି ମଧୁର ନ ହୁଏ, ଯଦି ଭଲ ନ ଲାଗେ, କର୍କଶ ହୁଏ, ତାହେଲେ ତାକୁ କହିବା ଧ୍ୱନି ପ୍ରଦୂଷଣ। ହେଲା, ଲାଟିନ୍ ଶବ୍ଦ ନାଉସିଆରୁ, ମନେକ ଏଇଟା ହେଉଛି ନାଉସିଆ, ନାଉସିଆରୁ ଆସିଛି ନଏଜ୍। ନାଉସିଆ, ନାଉସିଆରୁ ନଏଜ୍ ବା ଧ୍ୱନି ସୃଷ୍ଟି ହେଲା। ନଏଜ୍, ନଏଜ୍, ନଏଜ୍ ମାନେ ଧ୍ୱନି। ସେଟା ନାଉସିଆ, ଲାଟିନ୍ ଶବ୍ଦ ନାଉସିଆରୁ ଏଇଟା ଆସିଅଛି। ଠିକ୍ ଅଛି ପିଲାମାନେ, ଧ୍ୱନିର ଉତ୍ସ କେଠି? ଧ୍ୱନି କେଠି ଉତ୍ସ ଉତ୍ପନ୍ନ ହୁଏ? ଧ୍ୱନି କେଠି କେଠି ଧ୍ୱନି ଜାତ ହୁଏ? ହେଲା, ସୋର୍ସ ଅଫ୍ ସାଉଣ୍ଡ ପଲ୍ୟୁସନ୍, ଧ୍ୱନି ପ୍ରଦୂଷଣ। ଧ୍ୱନି ତ ଉତ୍ପନ୍ନ ହୁଏ, ଧ୍ୱନି ମାନେ ଶବ୍ଦ ଉତ୍ପନ୍ନ ହୁଏ ସବୁ କ୍ଷେତ୍ରରେ, ଯେ କ୍ଷେତ୍ରରେ ଧ୍ୱନି ସୃଷ୍ଟି ହେବ। କିନ୍ତୁ ଯଦି ସେଇ ଧ୍ୱନି ଶ୍ରୁତି ମଧୁର ନ ହୁଏ, ତାକୁ କହିବା ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ ବା ସାଉଣ୍ଡ ପଲ୍ୟୁସନ୍। ଠିକ୍ ଅଛି। ଧ୍ୱନି ପ୍ରଦୂଷଣର ଉତ୍ସ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ସ ଯନ୍ତ୍ର, ଯେଉଁ ଘରେ ବ୍ୟବହାର କରୁଛ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି, କଳକାରଖାନା ନିର୍ଗତ ଧ୍ୱନି, ଯାନବାହନରୁ ନିର୍ଗତ ଧ୍ୱନି, ବ୍ୟୋମଯାନ ମାନେ ଯାହାର ଏରୋପ୍ଲେନ୍, ମହାକାଶରୁ ନିର୍ଗତ ଶବ୍ଦ, ତାପରେ ସାମାଜିକ ଅନୁଷ୍ଠାନରେ ବ୍ୟବହାର ଡାକବାଜି ଯନ୍ତ୍ର, ରାସାୟନିକ ବିସ୍ଫୋରଣ। ଏହି ଧ୍ୱନିର ତୀବ୍ରତା ଡେସିବେଲରେ ପ୍ରକାଶ କରେ। ମନେକ ଧ୍ୱନିର ଡି, ଛୋଟ ଡି, ବଡ଼ ବି, ଡିବି, ଡିବି କହନ୍ତି, ଡିବି ହେଲା, ଡିବି, ଛୋଟ ଡି, ବଡ଼ ବି, ଡିବି। ତାହେଲେ ଡେସିବେଲରେ ପ୍ରକାଶ କରିବା। ଧ୍ୱନି ପ୍ରଦୂଷଣର ଏକକ ହେଉଛୁ ଡେସିବେଲ। ଧ୍ୱନିର ତୀବ୍ରତା 40 ଡେସିବେଲ ହେଲେ ବିରକ୍ତିକର ହୁଏ। ଯଦି ଅଧିକ ବଢ଼ିଯିବ ଧ୍ୱନି ପ୍ରଦୂଷଣ, ଧ୍ୱନିର ତୀବ୍ରତା ଯଦି 40 ଡେସିବେଲ ହେଇଯିବ, ତାହେଲେ ବିରକ୍ତକର ହୁଏ ଏବଂ ତୀବ୍ରତା 80ରୁ 90 ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ହେଲା, ଆହୁରି ଅଧିକ ମଧ୍ୟ ଅଛି। ଧ୍ୱନି ପ୍ରଦୂଷଣ 80, 85, 85ରୁ 90 ପର୍ଯ୍ୟନ୍ତ ବୃଦ୍ଧି ପାଏ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଶବ୍ଦ ପ୍ରଦୂଷଣ ସାଧାରଣତଃ ବେଶୀ ସହରାଞ୍ଚଳରେ ହୁଏ। ସହରାଞ୍ଚଳରେ ମାନେ ଯାନବାହନ, ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି, ହର୍ନ ହେଲା, ହର୍ନ, ଗାଡ଼ି ମଟର ହର୍ନ ହେଲା, ଗ୍ୟାସ୍ ହର୍ନ, ବସ୍ ଟ୍ରକ୍ର ଅତି ବିରକ୍ତିକର ମାନେ ଶବ୍ଦ ବସ୍ ଟ୍ରକ୍ର ନାଇଁକି। ବିଶେଷ କରି ଯୁଦ୍ଧ ସମୟରେ ଧ୍ୱନି ପ୍ରଦୂଷଣ ଉତ୍କଟ ଆକାର ଧାରଣ କରେ। ବର୍ତ୍ତମାନ ଯେଉଁ ଜାଣିଛ, ୟୁକ୍ରେନ୍ ଆଉ ରୁଷିଆ ମଧ୍ୟରେ ଯୁଦ୍ଧ ଚାଲିଛି, ବହୁତ ବୋମା ବିସ୍ଫୋରଣ ସବୁବେଳେ ଚାଲିଛି। ତେଣୁ ଧ୍ୱନି ପ୍ରଦୂଷଣ ବହୁତ ହେଉଛି। ଗୋଳା ବାରୁଦ ବିସ୍ଫୋରଣ, ବାଣ ଫୁଟେଇବ, ଗୋଳା ବାରୁଦ ବିସ୍ଫୋରଣ, ରାସାୟନିକ କ୍ଷେପଣାସ୍ତ୍ର, ଅଣୁଅସ୍ତ୍ର ଆଦିର ବ୍ୟବହାର ଶବ୍ଦ ପ୍ରଦୂଷଣ ସୃଷ୍ଟି କରେ। ବିଭିନ୍ନ ସାମାଜିକ ଧାର୍ମିକ ଅନୁଷ୍ଠାନ ମାନଙ୍କରେ, ଉତ୍ସବମାନଙ୍କରେ, ଯେଉଁ ବିବାହ, ବ୍ରତ, ପର୍ବପର୍ବାଣୀ, ଦଶହରା, ଭସାଣି, ଦୀପାବଳି, ଏସବୁ ଅଞ୍ଚଳରେ, ଏହିସବୁ ଉତ୍ସବମାନଙ୍କରେ ଯେଉଁ ଡାକବାଜି ଯନ୍ତ୍ର ବ୍ୟବହାର କରାଯାଏ, ତା ସହିତ ବାଣ ବିସ୍ଫୋରଣ ଶବ୍ଦ ପ୍ରଦୂଷଣ ସୃଷ୍ଟି କରିଥାଏ। ସବୁ ଜାଣିଛ, ବହୁତ ସହଜ ଲେଖା ହେଇଛି, କିଛି ଅସୁବିଧା ନାହିଁ। କଳକାରଖାନାରୁ ଯେଉଁ ନିର୍ଗତ ଧ୍ୱନି, ଶ୍ରମିକମାନଙ୍କର ସେମାନେ ଅଭ୍ୟସ୍ତ ଥାଆନ୍ତି, କିନ୍ତୁ କାଳକ୍ରମେ ସେମାନଙ୍କର ବଧିରତା, ମାନସିକ ବିକାର।
ହୃଦରୋଗ, ରକ୍ତଚାପ ରୋଗ ଆଦି ରୋଗରେ ଶିକାର ହୁଅନ୍ତି, ପୀଡ଼ିତ ହୁଅନ୍ତି। ବୁଝିପାରିଲ ନାହିଁ? ତାହେଲେ ଯେଉଁ କଳକାରଖାନା ଯେଉଁମାନେ କାମ କରନ୍ତି, ସେମାନେ ସିନା ଅଭ୍ୟସ୍ତ ହେଇଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ବଧିର କାଲ ହେଇଯାଆନ୍ତି, ମାନସିକ ବିକାର ହୁଅନ୍ତି, ମାନେ ହାର୍ଟ ଆଟାକ୍ ହେଇଯାଏ ଏବଂ ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ ଆଦି ବା ବ୍ଲଡ଼ ପ୍ରେସର ଆଦି ରୋଗରେ ପୀଡ଼ିତ ହୁଅନ୍ତି। ଓକେ, ଶବ୍ଦ ପ୍ରଦୂଷଣ ଅଧିକ ହେଲେ ଏସବୁ ଅସୁବିଧା ହୁଏ। ଶବ୍ଦ ମନୁଷ୍ୟ ଉପରେ କୁପ୍ରଭାବ। ମନୁଷ୍ୟ ଉପରେ ଏ ଶବ୍ଦ ପ୍ରଦୂଷଣ ଯୋଗୁଁ ମନୁଷ୍ୟ ଉପରେ କ'ଣ ପ୍ରଭାବ ପଡ଼େ, ସେ ବିଷୟରେ ଆଜି ଆମେ ଜାଣିବା। ହେଲା, ଏ ଶବ୍ଦ ପ୍ରଦୂଷଣ ଯୋଗୁଁ ମନୁଷ୍ୟ ଉପରେ କ'ଣ ପ୍ରଭାବ ପଡ଼େ? ଏକ ରହୁଛି, ଶବ୍ଦ ପ୍ରଦୂଷଣ ଦ୍ୱାରା ମନୁଷ୍ୟର ନିଦ୍ରାର ବ୍ୟାହତ ହୁଏ। ହେଲା, ନିଦ୍ରା ବ୍ୟାଘାତ ଘଟେ। ନିଦ୍ରା ମାନେ ଶବ୍ଦ ପ୍ରଦୂଷଣ ଯୋଗୁଁ ଲୋକମାନେ ଭଲ ଠିକ୍ ଭାବରେ ଶୋଇପାରନ୍ତି ନାହିଁ, ବିରକ୍ତି ପ୍ରକାଶ କରନ୍ତି। ବହୁ ଦିନ ଧରି ଯଦି ଲାଗି ରହିବ, ନାନା ପ୍ରକାର ମାନସିକ ରୋଗ ହେବ। ବୁଝିପାରିଲ? ଠିକ୍ ଭାବରେ ନିଦ, ଯଦି ଆମେ ଶୋଇଥିବ, ଜଣେ ପାଟି କରିବ, ଶବ୍ଦ ହେବ, ଶୋଇପାରିବ କି? ଶୋଇପାରିବ ନାହିଁ। ନିଦର ବ୍ୟାଘାତ ଘଟିବ, ବିରକ୍ତି ପ୍ରକାଶ କରିବ। ବହୁ ଦିନ ଧରି ଯଦି ଲାଗି ରହିବ, ତାହେଲେ ମାନସିକ ରୋଗ ସୃଷ୍ଟି ହେବ। ହଉ, ଧ୍ୱନି ପ୍ରଦୂଷଣ ଦ୍ୱାରା ଶ୍ରବଣ ଦୋଷ ଜାତ ହେବ। ଦେଖିବ, ଗୋଟେ ଆମର ଡିଜେ ବାଜୁଥିବ, ସାଉଣ୍ଡ ହେଉଥିବ, ସେଇଠି ଚାଲିଯିବ, କିଛି ସମୟ ଠିଆ ହେଲା ପରେ ତୁମେ ଆସିଲେ, ଅନ୍ୟ ସ୍ଥାନକୁ ଆସିବ, ତୁମକୁ ଡାକିଲେ ବି ଶୁଣାଯିବ ନାହିଁ। ହେଲା, ତୁମକୁ ଶୁଣାଯିବ ନାହିଁ। ହେଲା, ଧ୍ୱନି ପ୍ରଦୂଷଣ ଦ୍ୱାରା ଶ୍ରବଣ ଦୋଷ ଜାତ ହୁଏ। ଫଳରେ ସାଧାରଣ କଥୋପକଥନ, ଟେଲିଫୋନରେ ବାର୍ତ୍ତାଳାପ, ରେଡ଼ିଓ କାର୍ଯ୍ୟକ୍ରମ ଶୁଣିବା ବାଧାପ୍ରାପ୍ତ ହୁଏ। ତା ମାନେ ତୁମେ ଯଦି ଏଇ ଧ୍ୱନି ପ୍ରଦୂଷଣ ଯୋଗୁଁ, ହେଲା, ଆମର ଏ ଧ୍ୱନି ପ୍ରଦୂଷଣ ଯୋଗୁଁ କ'ଣ ହେବ? ଶ୍ରବଣ ଦୋଷ ଜାତ ହେବ, ଯାହାଫଳରେ ତୁମେ ସାଧାରଣତଃ ଯେଉଁ କଥାବାର୍ତ୍ତା ବି ତୁମକୁ ଆଉ ଶୁଣା ହେବ ନାହିଁ। ଟେଲିଫୋନରେ ଯେଉଁ କଥାବାର୍ତ୍ତା, ରେଡ଼ିଓ ଶୁଣିବା, ଟିଭି ଦେଖିବା, ଟିଭିର ସାଉଣ୍ଡ ଶୁଣିବା ତୁମକୁ କ'ଣ ହେବ? ଅସୁବିଧା ହେବ। ହଉ, ଠିକ୍ ଅଛି। ତାପରେ କ'ଣ ହୁଏ? ଶିକ୍ଷାୟତନ, ଚିକିତ୍ସାଳୟ, ଜରାନିବାସ, ଧର୍ମାନୁଷ୍ଠାନ ଗୁଡ଼ିକରେ ଧ୍ୱନି ପ୍ରଦୂଷଣ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାନ୍ତି। ପାଠପଢ଼ା ବ୍ୟାଘାତ ଗୋଟେ। ଧର ମନେକର ସ୍କୁଲ କତିରେ ଯଦି ମାଇକ୍ ବାଜିବ, ତାହେଲେ ପାଠପଢ଼ା ହେଇପାରିବ କି? ଚିକିତ୍ସାଳୟରେ ଯେ ମାଇକ୍ ବାଜିବ, ରୋଗୀମାନଙ୍କର ମାନେ ତାଙ୍କର ଅସୁବିଧା ହେବ। ହେଲା, ଜରାନିବାସ, ବୃଦ୍ଧାମାନେ ଯେଉଁମାନେ ରହୁଛନ୍ତି କିମ୍ବା ଧର୍ମ ଅନୁଷ୍ଠାନ ମାନଙ୍କରେ ଯଦି ପାଖରେ ଯଦି ଧ୍ୱନି ପ୍ରଦୂଷଣ ହୁଏ, ତାହେଲେ କ'ଣ ହେବ ନା ଅସୁବିଧା ହେବ, କ୍ଷତିଗ୍ରସ୍ତ ହେବ। ହେଲା, ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ, ପରୀକ୍ଷା, ପ୍ରତିଯୋଗିତା ବାଧାପ୍ରାପ୍ତ ହେବ। ଠିକ୍ ଅଛି। ଆଉ କ'ଣ ହେବ? ଚିକିତ୍ସା କ୍ଷେତ୍ରରେ ରୋଗୀମାନଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ହେବ। ଚିକିତ୍ସା ଅବସ୍ଥାରେ ଯେଉଁ ରୋଗୀମାନଙ୍କର ଯେଉଁ ଧ୍ୱନି ପ୍ରଦୂଷଣ ହେଲେ ତାଙ୍କର ଅବସ୍ଥା ଆହୁରି ବିପଦ ଆଡ଼କୁ ଟାଣିଯିବ। ହେଲା, ଏଇ ଦ୍ୱାରା ଦେଖ, ବିସ୍ଫୋରଣ ଦ୍ୱାରା ଗର୍ଭପାତ ଓ ଅସମୟରେ ପ୍ରସବ ଆଦି ଘଟିଥାଏ। ଅସମୟରେ ଧର ମନେକର ସମୟ ହେବା ପୂର୍ବରୁ ମଧ୍ୟ ମାନେ ପ୍ରସବ ହେଇଯାଇଥାଏ, ମାନେ ତା ସହିତ ଗର୍ଭପାତ ମଧ୍ୟ ହେଇଯାଏ। କାହିଁକିନା ଏଇ ଧ୍ୱନି ପ୍ରଦୂଷଣର କୁପ୍ରଭାବ ଯୋଗୁଁ ଏସବୁ ଅସୁବିଧା ହୁଏ। ଧ୍ୱନି ପ୍ରଦୂଷଣର ମୁଣ୍ଡ ବିନ୍ଧିବ, ଅକାଳ ବାର୍ଦ୍ଧକ୍ୟ ଦେଖାଯିବ। ଅକାଳ ମାନେ କମ୍ ଧ୍ୱନି ପ୍ରଦୂଷଣ ଫଳରେ ଅଳ୍ପ ଦିନ ମଧ୍ୟରେ, ମାନେ କମ୍ ବୟସରୁ ବାର୍ଦ୍ଧକ୍ୟ ଗ୍ରାସ କରିବ। ଓକେ, ଠିକ୍ ଅଛି। ଧ୍ୱନି ପ୍ରଦୂଷଣ କେମିତିକା ଆମେ ରଖିପାରିବା? ଧ୍ୱନି ପ୍ରଦୂଷଣ ନିୟନ୍ତ୍ରଣ କେମିତିକା କରିବା? ଦେଖ, ଏକ ରହୁଛି ଶିଳ୍ପ କଳକାରଖାନା ମାନଙ୍କରେ ଶ୍ରମିକମାନଙ୍କୁ ଶବ୍ଦ ପ୍ରଦୂଷଣ ରକ୍ଷା କରିବା ପାଇଁ କର୍ଣ୍ଣ ଠିପି ବା ଇୟର୍ ପ୍ଲଗ୍ ଯୋଗାଇ ଦେବା ଆବଶ୍ୟକ। ତାଙ୍କ କାନ ମାନେ ଆମର କଳକାରଖାନା ଯେଉଁମାନେ କାମ କରୁଛନ୍ତି, ଯଦି ଆମେ ଇୟର୍ ପ୍ଲଗ୍ ଯୋଗାଇ ଦେବା, ତାହେଲେ ତା ଶବ୍ଦ ପ୍ରଦୂଷଣ ଜନିତ କ୍ଷତି ଆଉ ହେବ ନାହିଁ। ତାଙ୍କର ଧ୍ୱନି ସେମାନେ ଶୁଣିପାରିବେ ନାହିଁ। ଓକେ, ଠିକ୍ ଅଛି। ସାଉଣ୍ଡଟା କାନକୁ ଯିବ ନାହିଁ। ତାପରେ ସହରାଞ୍ଚଳରେ ବିଦ୍ୟାଳୟ, ଚିକିତ୍ସାଳୟ, ଜରାନିବାସ, ଧର୍ମାଞ୍ଚଳ ଅଞ୍ଚଳକୁ ନିସ୍ତବ୍ଧ ଅଞ୍ଚଳ ବା ସାଇଲେନ୍ସ ଜୋନ୍ ଭାବେ ଘୋଷଣା କରାଯିବା ଉଚିତ। ଯେଠି ପାଠପଢ଼ା ଅଞ୍ଚଳ, ଜରାନିବାସ, ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଅଞ୍ଚଳରେ କେହି ସାଉଣ୍ଡ ପଲ୍ୟୁସନ୍, ଧ୍ୱନି ପ୍ରଦୂଷଣ କରିପାରିବେ ନାହିଁ। ସେ ସାଇଲେନ୍ସ ଜୋନ୍ ବୋଲି ଘୋଷଣା କରାଯିବା ଉଚିତ। ରାତିରେ ଡାକବାଜି ଯନ୍ତ୍ର ଆଉ ଅନ୍ୟାନ୍ୟ ଶବ୍ଦ ସୃଷ୍ଟିକାରୀ ଯନ୍ତ୍ରପାତିକୁ ଆଇନତଃ ସେମାନେ ଅସିଦ୍ଧ ବୋଲି ଘୋଷଣା କରାଯିବା ଉଚିତ ରାତିରେ। କାହିଁକି ନା ଶୋଇପାରିବ ନାହିଁ। ଶବ୍ଦ ପ୍ରଦୂଷଣ ଯୋଗୁଁ, ଧ୍ୱନି ପ୍ରଦୂଷଣ ଯୋଗୁଁ ତୁମେ ନିଦ୍ରା ବ୍ୟାଘାତ ଘଟିବ, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ତାପରେ ପୁରୁଣା ଯନ୍ତ୍ରପାତି, ଯାନବାହନ ଗୁଡ଼ିକରେ ଇଞ୍ଜିନକୁ ଉପଯୁକ୍ତ ଭାବେ ରକ୍ଷଣାବେକ୍ଷଣ କରି ଧ୍ୱନି ପ୍ରଦୂଷଣ ନିୟନ୍ତ୍ରଣ କରାଯାଇପାରିବ। ପୁରୁଣା ଯନ୍ତ୍ରପାତି ଯଦି ଠିକ୍ ଭାବରେ ସଜେଇକି ରଖିବା, ତାକୁ ରିପେୟାରିଂ କରିବା, ତାହେଲେ ଧ୍ୱନି ପ୍ରଦୂଷଣ କମିବ। ନହେଲେ ଦେଖିବ, ଗୋଟେ ଗୋଟେ ଗାଡ଼ି ମୋଟରସାଇକେଲ ଯାଏ, ବହୁତ ଜୋର ସାଉଣ୍ଡ ହୁଏ। ସାଉଣ୍ଡ ଏତେ ଜୋର ହେବ, ମାନେ 1 କିଲୋମିଟର ପର୍ଯ୍ୟନ୍ତ ଶୁଣାଯିବ। ଓକେ, ଠିକ୍ ଅଛି। ଉତ୍ସବମାନଙ୍କରେ ବିସ୍ଫୋରଣ, ବାଣ ଆଦିର ନିୟନ୍ତ୍ରଣ କରିବା ଦରକାର। ଯେଉଁ ମେଳା ଉତ୍ସବ ମାନଙ୍କରେ ଯେଉଁ ମାନେ ବାଣ ଫୁଟିବା, ତାକୁ ଯଦି ଆମେ ରୋକିବା, ତାହେଲେ ଧ୍ୱନି ପ୍ରଦୂଷଣକୁ ମଧ୍ୟ କମାଯାଇପାରିବ। ତାହେଲେ ଧ୍ୱନି ପ୍ରଦୂଷଣ କେମିତି ନିୟନ୍ତ୍ରଣ କରାଯିବ କହିଦେଲି। ଧ୍ୱନି ପ୍ରଦୂଷଣ ନିୟନ୍ତ୍ରଣ କେମିତି କରିବ, ତା ସହିତ ଧ୍ୱନି ପ୍ରଦୂଷଣର ଯୋଗୁଁ କ'ଣ ପ୍ରଭାବ ପଡ଼େ ଏବଂ ଧ୍ୱନି ପ୍ରଦୂଷଣଟା କ'ଣ ଏବଂ ତାକୁ ଆମର କେମିତିକା ତାର କେଉଁ ଧ୍ୱନି ପ୍ରଦୂଷଣର ଉତ୍ସ, ତା ସହିତ ବୁଝେଇଦେଲି ଯେ ଧ୍ୱନି ପ୍ରଦୂଷଣ କ'ଣ, ତାର ଏକକ ସବୁ ଡିଟେଲ୍ ମୁଁ ବୁଝେଇ ଦେଇଛି। ଧ୍ୱନି ପ୍ରଦୂଷଣର ଏକକ କେମିତି ମପାଯାଇପାରିବ, ସବୁ ଜିନିଷ ଡିଟେଲ୍ କୁହାହେଇଛି। ପିଲାମାନେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ହେଲା, ଲିଙ୍କ୍ ସେୟାର କର। Thank you, ଧନ୍ୟବାଦ। ଯଦି ଯେଉଁମାନେ ଚାହୁଁଛ ମାଇ ଷ୍ଟୋରି ଲାଇନ୍ର ଚ୍ୟାନେଲ୍ର ଜଏନ୍ ହେବା ପାଇଁ, ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ ଅଛି, ଜଏନ୍ ହେଇଯାଅ। ସବୁଦିନ ଲାଇଭ୍ କ୍ଲାସ୍ ହେଉଛି, ସବୁ ପାଠ ଆଲୋଚନା ହେଉଛି, +2 ପାଠ ମଧ୍ୟ ପଢ଼ା ହେଉଛି, +3 ପାଠ ପଢ଼ା ହେଉଛି। ସବୁ ପ୍ରକାର ନୋଟ୍ସ, ଇଂଲିଶ ମିଡ଼ିୟମ୍ ନୋଟ୍ସ ମଧ୍ୟ ପାଇପାରିବ। English medium notes, Odia medium notes ସବୁ ପାଇପାରିବ, କୌଣସି ଅସୁବିଧା ନାହିଁ। Thank you, ଧନ୍ୟବାଦ।